ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତଠାରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ନିଶା କବଳରେ ନିଜକୁ ହଜେଇ ସାରିଲେଣି। ନିଶା ସେବନ କରିବା ଦ୍ୱାରା ବ୍ୟକ୍ତି ନିଜର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ଯାହାଦ୍ୱାରା ନିଜର ପରିବାର ପ୍ରତିପୋଷଣରେ ସମସ୍ୟାମାନ ଦେଖାଦେଇଥାଏ। ନିଶା ସେବନ କରୁଥିବା ବ୍ୟକ୍ତି ମାରାତ୍ମକ ରୋଗ, ବିଶେଷ କରି କ୍ୟାନ୍ସର ଓ ଅନ୍ୟ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥାଏ। ବର୍ତ୍ତମାନ ଯୁବପିଢ଼ି ମାଦକ ଦ୍ରବ୍ୟ ସେବନ କରି ସେମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ବିଭିନ୍ନ ସମୟରେ ଅତ୍ୟଧିକ ମାତ୍ରାରେ ନିଶା ସେବନ କରି ଓ ନିଶା ଟିକକ ପାଇବା ପାଇଁ ହତ୍ୟା, ଲୁଣ୍ଠନ ଓ ଚୋରି ଡକାୟତି ଭଳି ଘୃଣ୍ୟ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ଏହି ଅବସରରେ ସଂଘ ତରଫରୁ ଏକ ସଚେତନତା ରଥର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ରଥ ହାଲୁଆ ଗ୍ରାମ ପଞ୍ଚାୟତର 18 ଖଣ୍ଡ ଗ୍ରାମରେ 2 ଦିନ ଧରି 20 ଜାନୁଆରୀ 2024ରୁ 21 ଜାନୁଆରୀ 2024 ପର୍ଯ୍ୟନ୍ତ ପରିକ୍ରମା କରି ନିଶା ନିବାରଣ ସଚେତନତା ବାର୍ତ୍ତା ପହଞ୍ଚାଇବ।
ସଚେତନ କାର୍ଯ୍ୟକ୍ରମର ଆୟୋଜକ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ପରିବାରର ଜଣେ ଯଦି ନିଶା ଖାଇଦିଏ, ତାହେଲେ ପରିବାରର ସମସ୍ତଙ୍କୁ ଅସୁବିଧାରେ ପଡ଼ିବେ ତାଙ୍କ ପରିବାର। ସେଥିପାଇଁ ସତର୍କ ହୁଅନ୍ତୁ, ନିଶାମୁକ୍ତ ହୁଅନ୍ତୁ, ନିଶା ସେବନ ଛାଡ଼ନ୍ତୁ, ଘର ପରିବାର ବଞ୍ଚନ୍ତୁ ଏବଂ ନିଜ ଜୀବନ ବି ବଞ୍ଚାନ୍ତୁ। ଆଉ ଉତ୍କଳ ମିଡ଼ିଆ ଆସୋସିଏସନ୍ ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆଗାମୀ ଦିନରେ ଆପଣମାନେ ଏମିତିର ସଚେତନ କାର୍ଯ୍ୟକ୍ରମ ଯଦି କରିବେ, ତା ପାଇଁ ଆମେମାନେ ମଧ୍ୟ ଜିଲ୍ଲା ଆଦିବାସୀ ମହାସଂଘ ଆପଣମାନଙ୍କ ହାତ ବଢ଼ାଇବ ଏବଂ ଆପଣମାନଙ୍କ ସହିତ ରହିଥିବ।
ଏହି ଅବସରରେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲାର ସଭାପତି ଶ୍ରୀ ଦୟାନନ୍ଦ ଖାଣକା ନେତୃତ୍ୱରେ ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ଟୁନି ହାଇକା, ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା, ରାୟଗଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅମୂଲ୍ୟ କୁମାର ସାହୁ, ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ପ୍ରଧାନ, ବିଜେଡି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଶ୍ରମିତା ପାଢ଼ୀ ପ୍ରମୁଖ ସବୁଜ ପତାକା ଦେଖାଇ ନିଶା ନିବାରଣ ସଚେତନତା ରଥର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର ପରିଷଦ କାଉନସିଲର ଓ କର୍ମୀ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ସମସ୍ତ କର୍ମକର୍ତ୍ତା, ଅବକାରୀ ବିଭାଗ କର୍ମଚାରୀ, ଉତ୍କଳ ମିଡିଆ ସାମ୍ବାଦିକ ସଂଘର ଉପଦେଷ୍ଟା ଶ୍ରୀ ସରୋଜ କୁମାର ସାହୁ, ସମ୍ପାଦକ ଶ୍ରୀ ମନୋଜ କୁମାର ସାହୁ, ହରିନାରାୟଣ ଦାସ, ରହିତ ଜେନା ସହଯୋଗ କରିଥିଲେ ଏବଂ ହାଲୁଆ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।
ସଂଘ ତରଫରୁ ନିଶାମୁକ୍ତି ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାହେଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହା ଲୋକମାନଙ୍କୁ ସଚେତନ କରିବ, କେମିତି ନିଶାମୁକ୍ତ ସମାଜ ଗଠନ କରିବେ, ସୁସ୍ଥ ସମାଜ ଗଠନ କରିବେ ଆଉ ସୁଖୀ ପରିବାର, ସମସ୍ତେ ସୁଖରେ ରହିବେ, ଖୁସିରେ ରହିବେ। ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଗମନ ଯେଉଁ ମହତ୍ କାର୍ଯ୍ୟ କରି, ସେଥିପାଇଁ ପ୍ରଥମେ ତାଙ୍କୁ ସାଧୁବାଦ। ଆଉ ସାମ୍ବାଦିକତା କରିବା ସାଙ୍ଗେ ସାଙ୍ଗେ ସୋସିଆଲ ଯେଉଁ କାମ କରୁଛନ୍ତି, ତ ବହୁତ ବଡ଼ କଥାଟେ କରୁଛନ୍ତି। ଆଜିର ଯୁଗରେ ବର୍ତ୍ତମାନ ନିଶା ଯେଉଁ ପ୍ରକାର ମାତ୍ରାରେ ସମାଜରେ ବଢ଼ିଯାଉଛି, ତାକୁ ଲୋକକୁ ସଚେତନ କରିବା କାର୍ଯ୍ୟ ନେଇ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାପରେ ଯେଉଁ ବର୍ତ୍ତମାନ ଆଜିର ଯେଉଁ ରଥ ଆରମ୍ଭ ହେଲା, ସେଠି ବଢ଼ିଆ କୋଟେସନ୍ ଲେଖା ହେଇଛି, "ପାନ ବିଡ଼ି ନିଏ ଛୁଟିବ ନିଶା, ଜଣା ପଡ଼ୁନାହିଁ ଟାଣେ ପଇସା।" ଏଇଟା ଯେମିତି ସମସ୍ତଙ୍କର ହୃଦୟଙ୍ଗମ ହେବା କଥା। ଆଉ ନିଶା ଯେଉଁମାନେ ଖାଉଛନ୍ତି, ତାଙ୍କୁ ବି ଜଣାଇବା କଥା ଯେ ନିଶା ତୁମେ ଯଦି ଖାଉଛ, କମ୍ ସେ କମ୍ ନିଶା ତୁମକୁ ନ ଖାଉ। ଏଇ ବାର୍ତ୍ତା ଯେମିତି ସମସ୍ତଙ୍କୁ ଯାଉ ଆଉ ତାଙ୍କର ପ୍ରଚେଷ୍ଟା ସଫଳ ହଉ, ଇଏ ମୁଁ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।